ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ସଭାଗୃହରେ ନବନିର୍ବାଚିତ ୱାର୍ଡ ସଭ୍ୟ ସଭ୍ୟାଙ୍କ ପ୍ରାରମ୍ଭିକ ପ୍ରଶିକ୍ଷଣ ଶିବିର ଦ୍ୱିତୀୟ ଦିବସ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରଶିକ୍ଷଣରୁ ବଞ୍ଚିତ ଥିବା ୱାର୍ଡ ସଭ୍ୟ ସଭ୍ୟାଙ୍କୁ ତାଲିମ ମଧ୍ୟ ଦେଇଥିଲେ। ଶିଶୁ ବିକାଶ ଓ ପ୍ରକଳ୍ପ ଅଧିକାରୀ ସୁଦର୍ଶନୀ ରଥ, ଓଏଲ୍ଏମ୍ ମନୋଜ ବାଗ, ଏପିଡି ଟ୍ରେନିଂ ଶୈବାଳିନୀ ପଟ୍ଟନାୟକ, ଅନଙ୍ଗ ନେଗି ଏବଂ ମିତ୍ରଭାନୁ ମଲ୍ଲିକ, ନୀଳାମ୍ବର ପଣ୍ଡା, ବ୍ରହ୍ମାନନ୍ଦ ପଣ୍ଡା, ସୁଦାମ ଗାଇଗରିଆ ପ୍ରମୁଖ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କାର୍ଯ୍ୟକ୍ରମରେ ଗ୍ରାମପଞ୍ଚାୟତର ଭୂମିକା, ମଧ୍ୟାହ୍ନ ଭୋଜନ, ମିଶନ ଶକ୍ତି ଓ ଅନ୍ୟାନ୍ୟ ବିଭାଗ ଯୋଜନାଗୁଡ଼ିକର ସମନ୍ୱୟରେ ମହିଳା ସଶକ୍ତିକରଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କାର୍ଯ୍ୟକ୍ରମ ପରିଚାଳନାରେ ଗ୍ରାମପଞ୍ଚାୟତର ଭୂମିକା, ମହିଳା ଓ ଶିଶୁ ବିକାଶ ବିଭାଗର କାର୍ଯ୍ୟକ୍ରମ ପରିଚାଳନାରେ ଗ୍ରାମପଞ୍ଚାୟତର ଭୂମିକା ଇତ୍ୟାଦି ଅନେକ ବିଷୟବସ୍ତୁ ସଭ୍ୟ ସଭ୍ୟାଙ୍କୁ ଅବଗତ କରାଇଥିଲେ।
2023ରୁ 1/2/2023 ପର୍ଯ୍ୟନ୍ତ ଅନୁଷ୍ଠିତ କରାଯାଉଛି, ଯାହାକୁ ସୁଚାରୁ ରୂପେ ସମ୍ପାଦନ କରିବାର ଦାୟିତ୍ୱ ଆମର ରେୟାର ଅନୁଷ୍ଠାନକୁ ପ୍ରଦାନ କରାଯାଇଛି। ଆଜି ଦ୍ୱିତୀୟ ଦିନ ଦିବସରେ ଆମେ ପଞ୍ଚାୟତ କ'ଣ, ପଞ୍ଚାୟତ ସମିତି କ'ଣ, ଜିଲ୍ଲା ପରିଷଦ କ'ଣ ଏବଂ ସେଠି କାମ କରୁଥିବା ବିଭିନ୍ନ ନିର୍ବାଚିତ ପ୍ରତିନିଧି ଏବଂ ସରକାରୀ କର୍ମଚାରୀଙ୍କ ବିଷୟରେ ଆମେ ୱାର୍ଡ ସଭ୍ୟ ସଭ୍ୟମାନଙ୍କୁ ଅବଗତ କରାଇଲୁ। ତା ସହିତ ପଞ୍ଚାୟତର ଯେଉଁ ପାନୀୟ ଜଳ ବିଭାଗରେ କାର୍ଯ୍ୟକାରୀ କରୁଥିବା ଆମର ସମସ୍ତ ଯୋଜନା ବିଷୟରେ ମଧ୍ୟ ସେମାନଙ୍କୁ ଅବଗତ କରିବା ସହିତ ସେଥିରେ ସେମାନଙ୍କର କ'ଣ ଦାୟିତ୍ୱ ଏବଂ ଭୂମିକା ସରକାର ଦେଇଛନ୍ତି, ସେ ବିଷୟରେ ମଧ୍ୟ ଅବଗତ କରାଇଛୁ। ତା ସହିତ ଆମର ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ କିଭଳି କରିବେ, ସେଠି ଆମର ନିର୍ବାଚିତ ପ୍ରତିନିଧିମାନଙ୍କର କ'ଣ ଦାୟିତ୍ୱ ଭୂମିକା ରହିଛି ଏବଂ ସରକାରୀ କର୍ମଚାରୀମାନଙ୍କର କେମିତି ଦାୟିତ୍ୱ ଭୂମିକା ରହିଛି ଏବଂ ସେହି ପ୍ଲାନ୍କୁ ପଞ୍ଚାୟତ ସ୍ତରରେ କିଭଳି ସଫଳତାର ସହ କାର୍ଯ୍ୟକାରୀ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆମର ୱାର୍ଡ ସଭ୍ୟ ସଭ୍ୟା ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଅବଗତ କରାଯାଇଛି। ତା ସହିତ ଆମର ଆଜି ସ୍ୱାସ୍ଥ୍ୟ ଶିକ୍ଷା ଯୋଜନା ବିଷୟରେ ମଧ୍ୟ ସେମାନଙ୍କୁ ଆମର ରିସୋର୍ସ ପର୍ସନ ମାନେ ଯେଉଁ ଅଛନ୍ତି, ସେମାନଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ମୁଁ ଶୈବାଳିନୀ ପଟ୍ଟନାୟକ, ଏପିଡି ଟ୍ରେନିଂ, ଜିଲ୍ଲା ପରିଷଦ, ସୁବର୍ଣ୍ଣପୁର।
ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ସହିତ ସୁଶୀଲ ପଣ୍ଡାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।